ପ୍ରଥମେ ମୋର ଗୋଟେ ନମସ୍କାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବ। ପ୍ରଥମେ ମୁଁ ସର୍ବଦେବାଦେବୀଙ୍କୁ ମୋର ଭୂମିଷ୍ଠ ଦଣ୍ଡ ପ୍ରଣାମ। ଦ୍ୱିତୀୟରେ ମୋ ବାପା ଶ୍ରୀଯୁକ୍ତ ଗୋଦାବରୀ ମାଳି, ସେ ତ ଆଉ ଦୁନିଆରେ ନାହାନ୍ତି, ତାଙ୍କ ଚରଣରେ ମୋର ବି କୋଟି କୋଟି ପ୍ରଣାମ। ଆମର ଦର୍ଶକ ବନ୍ଧୁ, ଯେକୌଣସି ବନ୍ଧୁ ଭାଇମାନେ, ମୋର ଗୁରୁଜନ ବ୍ୟକ୍ତିମାନେ ଦେଖୁଛନ୍ତି, ତାଙ୍କ ଚରଣରେ ମୋର ବି କୋଟି କୋଟି ନମସ୍କାର। ମୁଁ ଆଜି ଗୋଟେ ଛୋଟିଆ ଟପିକ୍ ଆରମ୍ଭ କରିବାକୁ ଯାଉଛି, ଯେଉଁଟାକି ମୋ ବାବାଙ୍କରୁ ମୁଁ ଶିଖିଥିଲି। ଆପଣ ଜାଣିଥିବେ, ଆମ ବାଡ଼ିରେ କଳା ତୁଳସୀ, ଯେଉଁଟାକୁ ଆମର କୁହନ୍ତି କୃଷ୍ଣ ତୁଳସୀ, ଆଉ ଗୋଟେ ହେଉଛି ଆମର ଲାଜକୁଳି ଲତା, ଆଉ ତୃତୀୟରେ ହେଉଛି ଦୁବ ଘାସ। ଆପଣ ଜାଣିଥିବେ ଯେ ତୁଳସୀ କେତେ କାମରେ ଆମର ଆସେ। ଯେତେବେଳେ ଆମର ଜଳନ୍ଧର ପତ୍ନୀ ହେଉଛନ୍ତି ତୁଳସୀ, ତାଙ୍କୁ ଯେତେବେଳେ ଆମର ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ବଧ କଲେ, ସେତେବେଳେ ସେ ତାଙ୍କୁ ବର ମାଗିଥିଲେ ଯେ ମୁଁ ଆପଣଙ୍କ ଗଳାରେ ସଦାବେଳ ପାଇଁ ଶୋଭା ପାଇବି। ତେଣୁକରି ତୁଳସୀ ଯଦି ଆପଣଙ୍କ ପାଖରେ ଅଛି, ଆପଣଙ୍କୁ କେତେବେଳେ ହେଲେ କୋଉଥିପାଇଁ ଭୟ ନାହିଁ। ଦ୍ୱିତୀୟରେ ହେଉଛି ଲାଜକୁଳି ଲତା। ସେ ସଦାବେଳେ ଲାଜ କରିବାରେ ବ୍ୟସ୍ତ। ଯଦି ଆପଣଙ୍କର ଛୁଆ ପିଲାମାନେ ମାନୁନାହାନ୍ତି, ସ୍ମରଣ ଶକ୍ତି ରହୁନି, ତାହେଲେ ଆପଣ ନିଜ ବାଡ଼ି ବଗିଚାରେ ସବୁ କିଛି ଅଛି। ଆଉ ଆମର ଗୋଟେ ଦୁବ ଘାସ, ଦୁବ ଘାସ ଦେଖିବେ ଆମର ପ୍ରତ୍ୟେକ ପ୍ରକାର ପୁଣ୍ୟ କାମରେ ଲାଗେ। ତେଣୁକରି ଦୁବ ଘାସ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣଙ୍କୁ କୌଣସିରେ ଭୟ ନାହିଁ। ଆପଣ ଦେଖିଥିବେ କାଳପୁରୁଷ ସ୍ୱପ୍ନ, ପିଲା ଚମକୁଥିବ, ରାତିରେ କାନ୍ଦୁଥିବ, ଆପଣଙ୍କ ପିଲାଟା ପାଠ ପଢୁଛି, ତାର ସ୍ମରଣ ଶକ୍ତି ରହୁନି, କି ପିଲାଟା ବହୁତ ଭାଣ୍ଡାମି କରୁଛି, ତାହେଲେ ଆପଣଙ୍କ ପିଲାଙ୍କର ହାତରେ ସେଇ ଯେଉଁ ଆମର ଲାଜକୁଳି ଲତା, ଲାଜକୁଳି ଲତାକୁ ଆପଣଙ୍କ ପିଲାଙ୍କ ହାତରେ ବାନ୍ଧି ଦିଅ। ଦେଖିବ ପିଲାର ଗୋଟେ ମାସ ଭିତରେ ତାର ପଢ଼ା ବି ଚେଞ୍ଜ ହେଇଯିବ, ତାର ସ୍ମରଣ ଶକ୍ତି ବି ବଢ଼ିଯିବ। କିନ୍ତୁ ଆଣିବା ଆମର ତୁଳସୀ ଗଛ ହଉ ବା ଦୁବ ଘାସ ହଉ ବା ଆମର ଲାଜକୁଳି ଲତା ହଉ, କିନ୍ତୁ ଆଣିବାର ତାର ତରିକା ଅଲଗା। ଆପଣ ପ୍ରଥମେ ଟିକେ କ୍ଷୀର ଚାଉଳ ନେବେ, ଆଉ ଧୂପ, ଆମର ଯେଉଁଟାକୁ ଆମେ ଧୂପକାଠି କହୁଛେ, ଟିକେ ଧୂପକାଠି ନେଇକି ଯିବେ। ପ୍ରଥମରେ ଆପଣ ସେ ମୂଳକୁ ଟିକେ ସଫା କରିବେ। ସଫା କରିକି ଟିକେ ଦୁହୁ ଚାଉଳ ଦେବେ, ଧୂପକାଠି ଦେବେ। ତାପରେ ସେଠି ଆମର ଗୋଟେ ସାକ୍ଷାତ ପ୍ରଣିପାତ କରିକି କହିବେ, ହେ ପ୍ରଭୁ, ମୁଁ ଯେଉଁଥିପାଇଁ ନେଉଛି ମୋ କାମ ସିଦ୍ଧ ହଉ। ଆପଣ କରିକି ତିନିଟା ଯାକ ଗଛର, ଆପଣ ଯେଉଁ ଆମର କୃଷ୍ଣ ତୁଳସୀ, କୃଷ୍ଣ ତୁଳସୀର ପୂର୍ବପଟ ଚେର ଆଣିବେ, ଆଉ ଦୁବ ଘାସ 7ଟି ଆଣିବେ, ଆଉ ଗୋଟେ ଲାଜକୁଳି ଲତା ଆଣିବେ। ତେଣୁକରି ସେଇଟା ଆଣିଲା ପରେ ଆପଣ କ'ଣ ବହୁତ ଛୁଆଁ ଛତି ହେଇଯାଏ। ତେଣୁକରି ପିଲା ହାତରେ ବାନ୍ଧିଦେବେ। ଆଜି ମଢ଼ା ଛୁଆଁ ହଉ, ତାପରେ ଆମର ସ୍ତ୍ରୀ ମା ମାନଙ୍କର ଯେଉଁ ମାସିକ ଧର୍ମ ସେ ଛୁଆଁ ହଉ, ଏମିତି କିଛି ଛୁଆଁ ହେଲେ ଡଉଁରିଆ ହୁଏତ ମାରା ହେଇଯାଇପାରେ। ତେଣୁକରି ଆପଣ ସେଇଟା ଯେତେବେଳେ ପ୍ରଥମେ ଆଣିବେ, ସେଇଟା ଗୋଟିଏ ଡବା ସାହାଯ୍ୟରେ ଆପଣ ତାକୁ ସାଇତିକି ରଖିଦେବେ। ଆପଣଙ୍କର ଯେଉଁ ଇଶାଣ ପାଖରେ ହଉ, କେଉଁଠି ହଉ, ଯେଉଁ ଠାକୁରଙ୍କ ଜାଗାରେ ଆପଣ ସେଇଟା ଗୋଟେ ଡବାରେ ସାଇତିକି ରଖିଦେବେ। ରଖିଦେଲା ପରେ ହୁଏତ ଯଦି ଆପଣ ଦେଖିଲେ ଯେ ମୋ ପିଲାର ଡଉଁରିଆ ବର୍ତ୍ତମାନ କାମ କରୁନି କି ଛୁଆଁ ହେଇଗଲା, ସେ ଡଉଁରିଆଟାକୁ ଖୋଲିକି ଫୋପାଡ଼ି ଦେବେ। ଆଉ ସେଥିରେ ଯେଉଁ ଥିବ ତାର ମେଡ଼ିସିନ, ଆପଣ ତ ପ୍ରତ୍ୟେକ ବେଳେ ଯାଇକି ଏମିତି ଦୁବ ଘାସ ହଉ ତୁଳସୀକୁ ବରଣ କରିପାରିବେନି, କିନ୍ତୁ ଆପଣ ସଂକ୍ରାନ୍ତି, ଶନିବାର ଏମିତି ଭଲ ଦିନ ଦେଖିକି ଆପଣ ବରଣ କରିକି ଆଣିପାରିବେ। ତେଣୁକରି ତାକୁ ଆଣିକି ଆପଣ ଡବାରେ ରଖିଦେଲେ। ଡବାରେ ରଖିଦେଲା ପରେ ଆପଣ ପ୍ରତ୍ୟେକ ବେଳେ ଯଦି ହେଲା ମାସେ ହେଲା କି 2 ମାସ ହେଲା କି ଦେଖିଲେ ଛୁଆର ଛୁଆଁ ଛତି ହେଇଗଲା କି ଅସୁବିଧା ହେଲା, ତାହେଲେ ଆପଣ ସେ ଡଉଁରିଆ ଟିକେ ଚେଞ୍ଜ କରିକି ଆଉ ଗୋଟେ ନୂଆ ଡଉଁରିଆ କରିପାରିବେ। ଆପଣ ବାନ୍ଧିକି ଦେଖନ୍ତୁ, କେତେ ଦିନ ଆପଣ ବାନ୍ଧିକି ଦେଖନ୍ତୁ ଆପଣଙ୍କର କ'ଣ ହେଉଛି। ପ୍ରାୟ ମା ମାନେ ତ ମୁଁ ଦେଖୁଛି ଗୋଟେ କାଳ ପୁରୁଷ ସ୍ୱପ୍ନ, କାଳ ପୁରୁଷ ସ୍ୱପ୍ନରୁ ବି ବହୁତ ଲୋକ ବଞ୍ଚିତ। ଛୋଟ ଛୁଆଟେ ପୁରା ରାତି ସାରା କାନ୍ଦୁଛି, ନହେଲେ ସନ୍ଧ୍ୟା ହେଲେ ଗୋଟେ କିରକିରା ରାବ ଦେଉଛି, ସେ ତୁନି ହେଉନି। ଯଦି ଆପଣ ଯୋଗାଡ଼ ନ କରିପାରନ୍ତି, ଆପଣ ବି ମୋତେ କହିଲେ ମଧ୍ୟ ଆମ ଘରେ ଅଛି ଆଭେଲେବୁଲ୍, ମୁଁ ଆପଣଙ୍କୁ ବି ଦେଇପାରିବି ଡଉଁରି ସାହାଯ୍ୟରେ। କାହାଠୁ କିଛି ପଇସା ନାହିଁ। ମୋର ଫୋନ୍ ନମ୍ବର ମୁଁ ଲେଖିଦେଉଛି, ମୋର 7854993429। ଆପଣ ଏଇ ନମ୍ବରରେ କଲ୍ କରିକି ବି ପଚାରି ପାରିବେ, ନାଇଁ ମୁଁ ଆପଣଙ୍କୁ ନେଇକି ବି ଦେଇପାରିବି। ଆପଣ ଯଦି ପାଖ ଗାଁର କିଛି ହେଇଥିବେ ଦେଇପାରିବେ, ନହେଲେ ଆପଣ ଆସିକି ଆମ ଘରୁ ବି ନେଇପାରିବେ। ଆପଣ ଫୋନ୍ କଲେ ମୁଁ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବି। କିଛି ପଇସା ଦରକାର ନାହିଁ। ଆପଣ ଯଦି ପଇସା ଦେବା ପାଇଁ ଚାହୁଁଛନ୍ତି ତାହେଲେ